ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠାରୁ ଉଚ୍ଚ ଶିକ୍ଷାନୁଷ୍ଠାନ ଗ୍ରୀଷ୍ମ ଛୁଟି। ରାଜ୍ୟରେ ଭୟଙ୍କର ହେଉଛି ମହାମାରୀ ସ୍ଥିତି, ବଢ଼ୁଛି ମହାମାରୀ କାୟା, ସ୍ଥିତି ହେଉଛି ବେକାବୁ। ଓଡ଼ିଶାରେ ମହାମାରୀର ମହାସମର ଆରମ୍ଭ ହୋଇଯାଇଛି, ଯାହାକି ମହାମାରୀ ଏବେ ଲମ୍ବଡିଆଁ ମାରି ଗୋଟେ ପଟେ ଗୋଟେ ଜିଲ୍ଲାରେ ପ୍ରବେଶ କରିବାର ସହ ଆତଙ୍କ ଖେଳାଇ ଦେଇଛି। ତେବେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଏହାର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଆଜିଠାରୁ 5 ତାରିଖ ତଥା ଆଜିଠାରୁ ଉଚ୍ଚ ଶିକ୍ଷାନୁଷ୍ଠାନ ଖରା ଛୁଟି ଘୋଷଣା କରାଯାଇଛି, ଯାହାକି ମେ 5 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରାଯାଇଛି। ଦ୍ୱିତୀୟ ଡୋଜ୍ ହିତାଧିକାରୀଙ୍କୁ ଅଗ୍ରାଧିକାର ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ଟିକା ଅଭାବ ଯୋଗୁଁ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ହିତାଧିକାରୀ ଟିକାକରଣରୁ ବଞ୍ଚିତ ହେଉଛନ୍ତି। ତେଣୁ ଏବେ ଦ୍ୱିତୀୟ ଡୋଜ୍ ଟିକା ହିତାଧିକାରୀଙ୍କୁ ପ୍ରାଥମିକତା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ନେଇ ମଙ୍ଗଳବାର ଦିନ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନ ଏବଂ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଚିଠି ଲେଖିଛନ୍ତି। ନମ୍ବର 2, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ମହାମାରୀ ଚିକିତ୍ସା ଔଷଧ ଟିକା ଉପରୁ ହଟିଲା ଜିଏସ୍ଟି। ମହାମାରୀ ଟିକା ସମେତ ଚିକିତ୍ସା ସାମଗ୍ରୀର ଆମଦାନୀ ଉପରୁ ଜିଏସ୍ଟି ହଟାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଗୁଡ଼ିକ ମାଗଣା ବଣ୍ଟନ ପାଇଁ ଏବେ ରିହାତି 30 ଜୁନ୍ ପର୍ଯ୍ୟନ୍ତ ରଖାଯାଇଛି। ତେବେ ଏହା ପୂର୍ବରୁ କେନ୍ଦ୍ର ଜରୁରୀ ଚିକିତ୍ସା ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ଏବଂ ସ୍ୱାସ୍ଥ୍ୟ ସେବା ସେସ୍କୁ ହଟାଇ ଦେଇଥିଲେ। ଏହାଛଡ଼ା କୌଣସି ଜିଏସ୍ଟି ଦେୟ ବିନା ମାଗଣା ବଣ୍ଟନ ପାଇଁ ମହାମାରୀ ମୁକାବିଲା ସାମଗ୍ରୀ ଆମଦାନୀ କରିବାକୁ ଅନୁମତି ଦିଆଯାଉଛି। ତେବେ ଆମଦାନୀକାରୀଙ୍କ ଏହି ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଏକ ନୋଡାଲ କର୍ତ୍ତୃପକ୍ଷ ନିଯୁକ୍ତି ଦେବାକୁ କୁହାଯାଇଛି। ନମ୍ବର 3, ବଢ଼ିଲା ତେଲ ଦର। ନିର୍ବାଚନ ସରିବା ପରେ ବଢ଼ିଲା ତେଲ ଦର। ତେବେ ଦେଶରେ ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ପ୍ରାୟ 2 ମାସ ଧରି ଚାଲିଥିଲା। ଏହି ସମୟରେ ପେଟ୍ରୋଲ ଡିଜେଲ ଦର ବଢ଼ିନଥିଲା। ହେଲେ ନିର୍ବାଚନ ଫଳାଫଳର ଦିନକ ପରେ 2 ମାସର ବ୍ୟବଧାନ ପରେ ପୁଣି ବଢ଼ିଛି ତେଲ ଦର, ଯାହାକି ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ ମୋଟ ପାଞ୍ଚଟି ରାଜ୍ୟରେ ତେଲ ଦର ବଢ଼ିବାର ସୂଚନା ମିଳିଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 15 ପଇସା ଏବଂ ଡିଜେଲ ଲିଟର ପିଛା 18 ପଇସା ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 55 ପଇସା ରହିଥିବା ବେଳେ ଡିଜେଲ ଲିଟରକୁ 80 ଟଙ୍କା 91 ପଇସା ଦରରେ ବିକ୍ରି ହେଉଛି। ନମ୍ବର 4, ଚାରିଧାମ ଯାତ୍ରା ପାଇଁ ଆସିଲା ଏସ୍ଓପି। ଆସନ୍ତା 14 ତାରିଖରୁ ଚାରିଧାମ ଯାତ୍ରା ପାଇଁ ରାଜ୍ୟ ସରକାର ଏକ ଏସ୍ଓପି ଜାରି କରିଛନ୍ତି, ଯାହାଫଳରେ ସମସ୍ତଙ୍କ ଅନୁସରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଜାଣି ରଖନ୍ତୁ, ଚଳିତ ବର୍ଷ ଚାରିଧାମ ପାଇଁ କ'ଣ ରହିଛି ନିୟମାବଳୀ। ତେବେ ଯାତ୍ରା ପାଇଁ ନିର୍ଦ୍ଦେଶାବଳୀ। ନମ୍ବର 1, ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଏଥର ସାଧାରଣ ଜନତା ଯାତ୍ରା କରିପାରିବେ ନାହିଁ। ନମ୍ବର 2, ଏଥର ପ୍ରସାଦ ବଣ୍ଟନ କରାଯିବ ନାହିଁ କି କିମ୍ବା ମନ୍ଦିରରେ ଚନ୍ଦନ ଲାଗିବନି। ନମ୍ବର 3, ଯେଉଁମାନେ ମନ୍ଦିର ପରିସର ସହିତ ଜଡ଼ିତ ଲୋକମାନେ କେବଳ ମନ୍ଦିର ଗର୍ଭଗୃହ ମଧ୍ୟରେ ପ୍ରବେଶ କରିପାରିବେ। ନମ୍ବର 4, ଦର୍ଶନ ଏବଂ ପୂଜା ସମୟରେ କୌଣସି ବ୍ୟକ୍ତିଙ୍କୁ କୌଣସି ଧାର୍ମିକ ଗ୍ରନ୍ଥ, ଘଣ୍ଟି, ମୂର୍ତ୍ତି କିମ୍ବା ପୂଜାପୀଠ ସାମଗ୍ରୀ ଛୁଇଁବାକୁ ଅନୁମତି ମିଳିବ ନାହିଁ। ନମ୍ବର 5, ରବିବାରକୁ ଛାଡ଼ି ସବୁଦିନ ରାଜ୍ୟରେ ଜାରି ରହିବ ଟିକାକରଣ। ରାଜ୍ୟରେ ଟିକାକରଣ ନେଇ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ତେବେ ଆସନ୍ତା 5 ତଥା ଆଜିଠାରୁ 19 ତାରିଖ ଯାଏଁ ରାଜ୍ୟରେ ଲକଡାଉନ୍ ଲାଗୁ ହୋଇଥିବାରୁ ଟିକାକରଣ ନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ରବିବାର ବ୍ୟତୀତ ବାକି ସମସ୍ତ ଦିନରେ ଟିକାକରଣ ଜାରି ରହିବ ଏବଂ ଟିକା ନେବାକୁ ଚାହୁଁଥିବା ବ୍ୟକ୍ତିମାନେ ନିଜ ନିଜ ବ୍ୟବସ୍ଥାରେ ଯାଇ ସୋମବାରଠୁ ତଥା ଆଜିଠାରୁ ଶନିବାର ମଧ୍ୟରେ ଟିକା ନେଇପାରିବେ। ନମ୍ବର 6, ସ୍କୁଲ ମିଶ୍ରଣକୁ ନେଇ ସରକାରଙ୍କ ବଡ଼ ଝଟକା। ରାଜ୍ୟରେ ଶତାଧିକ ସରକାରୀ ସ୍କୁଲରେ ବନ୍ଦ କରିବା ଏବଂ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରଦ୍ଦ କରିଛନ୍ତି। ତେବେ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କରେ ମାମଲାଗୁଡ଼ିକର ଏକତ୍ରିତ ଶୁଣାଣି କରି ଆଜି ରାୟ ପ୍ରକାଶ କରିଛନ୍ତି। ତେବେ ସ୍କୁଲ ମିଶ୍ରଣ ସମ୍ପର୍କିତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ତେବେ ପ୍ରକାଶ 20ରୁ କମ୍ ସଂଖ୍ୟାର ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ନିକଟବର୍ତ୍ତୀ ପ୍ରମୁଖ ସ୍କୁଲରେ ମିଶ୍ରଣ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏନେଇ 2020 ମାର୍ଚ୍ଚ 21ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏହାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ନମ୍ବର 7, ମହାମାରୀ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା।
କେନ୍ଦ୍ର ସରକାର ମହାମାରୀ ଡ୍ୟୁଟିରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯାହାକି ନିଜ ଜୀବନକୁ ଖାତିର ନକରି ମହାମାରୀ ମୁକାବିଲା ପାଇଁ ସରକାରଙ୍କୁ ସାହାଯ୍ୟ କରିଥିବା ଏହି କର୍ମଚାରୀଙ୍କୁ ସରକାରୀ ଚାକିରି ଯୋଗାଇ ଦେବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଦେଶରେ ମହାମାରୀ ଭାଇରସ ସଂକ୍ରମିତ ସ୍ଥିତି ଦିନକୁ ଦିନ ଗୁରୁତର ହେବାରେ ଲାଗିଛି ଏବଂ କୋଟି କୋଟି ଲୋକ ମହାମାରୀରୁ ବର୍ତ୍ତିବା ପାଇଁ ଯୁଦ୍ଧ କରୁଛନ୍ତି। ଏହି ସମୟରେ କେନ୍ଦ୍ର ସରକାରଙ୍କ ଏପରି ଏକ ଘୋଷଣା ମହାମାରୀ ଡ୍ୟୁଟି କରୁଥିବା ମେଡ଼ିକାଲ କର୍ମୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି, ଯାହାକି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଯେଉଁ ମେଡ଼ିକାଲ କର୍ମଚାରୀ 100 ଦିନ ମହାମାରୀ ଡ୍ୟୁଟି ପୂରଣ କରିବେ, ସେମାନଙ୍କୁ ଭବିଷ୍ୟତରେ ସରକାରୀ ଚାକିରିରେ ପ୍ରାଥମିକତା ଦିଆଯିବ।
ନମ୍ବର 8।
ସରକାରଙ୍କ ବଡ଼ ଘୋଷଣା, ଲକଡାଉନ ବେଳେ ଏହିମାନଙ୍କୁ ମିଳିବ 5000 ଟଙ୍କାର ଅନୁକମ୍ପା ରାଶି। ମହାମାରୀ ସଂକ୍ରମିତ ଯୋଗୁଁ ଦେଶରେ ରାଜଧାନୀ ଦିଲ୍ଲୀରେ ଲକଡାଉନ ଲାଗୁ କରାଯାଇଛି। ଏଥିଯୋଗୁଁ ଅଟୋ, ଟ୍ୟାକ୍ସି ଡ୍ରାଇଭରମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତେବେ ରାଜଧାନୀର ସମସ୍ତ ଅଟୋ ଚାଳକ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ଏବଂ ସେହିପରି ରାସନ କାର୍ଡ଼ଧାରୀଙ୍କୁ 2 ମାସ ଯାଏଁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଏହାଦ୍ୱାରା 72 ଲକ୍ଷ ଲୋକ ଏଥିରେ ଉପକୃତ ହୋଇପାରିବେ ବୋଲି କେଜରିୱାଲ କହିଛନ୍ତି।
ନମ୍ବର 9।
5 ଦିନ କାଳବୈଶାଖୀ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିମି ବେଗରେ ପବନ ବି ବହିପାରେ। ଏଥିପାଇଁ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଥିସହିତ 24 ଘଣ୍ଟା ମଧ୍ୟରେ ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ନମ୍ବର 10।
ଲକଡାଉନରେ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ। ଆଜିଠାରୁ ସମଗ୍ର ରାଜ୍ୟରେ ଲକଡାଉନ ଲାଗୁ ହେବ। ଏହା ପୂର୍ବରୁ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ହାଟ ବଜାରରେ ଗହଳି ଲଗାଇଛନ୍ତି ଏବଂ ଲକଡାଉନକୁ ନେଇ କୌଣସି ମତ ଭୟଭୀତ ହେବାକୁ ଆବଶ୍ୟକତା ନାହିଁ। ତେବେ ସମସ୍ତ ସୁବିଧା କରାଯାଇଛି। ତେବେ ଜନସାଧାରଣଙ୍କ ଯେପରି କୌଣସି ଅସୁବିଧାରେ ନ ପଡ଼ନ୍ତି, ସେ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର SRC Pradeep Kumar Jena ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ଲକଡାଉନ ଲାଗୁ ହେଲେ ମଧ୍ୟ ସକାଳ 6ଟାରୁ 12ଟା ଯାଏଁ ତେଜରାତି, ପନିପରିବା, ଦୁଗ୍ଧ, ଖାଦ୍ୟ ସାମଗ୍ରୀ ଆଦି ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। କେବଳ ଶନିବାର ଓ ରବିବାର ବନ୍ଦ ରହିବ। ତେଣୁ ଅଯଥା ଭୟଭୀତ ନ ହୋଇ ହାଟ ବଜାରରେ ଗହଳି ନ କରିବା ଲାଗି SRC ପରାମର୍ଶ ଦେଇଛନ୍ତି।
ନମ୍ବର 11।
ମହାମାରୀ ନେଲା ଆଉ 15 ଜୀବନ, ଥମୁନି ସଂକ୍ରମିତ କି କମୁନି ମୃତ୍ୟୁ ସଂଖ୍ୟା। ତେବେ ରାଜ୍ୟରେ ମହାମାରୀ ସଂକ୍ରମିତ ମାମଲା ଭଳି ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନି। ତେବେ ଗତ 24 ଘଣ୍ଟା ଭିତରେ ପୁଣି 15 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ତେବେ ମହାମାରୀଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 5 ଜଣ ରହିଥିବା ବେଳେ ରାୟଗଡ଼ା ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଓ କଳାହାଣ୍ଡି ଜିଲ୍ଲାରୁ 2 ଜଣ ଏବଂ ସୁବର୍ଣ୍ଣପୁର ଏବଂ ପୁରୀ ଓ କଟକରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଏବେ ମୃତ୍ୟୁ ସଂଖ୍ୟା 2088କୁ ବୃଦ୍ଧି ପାଇଛି।
ନମ୍ବର 12।
ଭାରତରେ ମିଳିଲା ମହାମାରୀ ଭାଇରସର ନୂଆ ଷ୍ଟ୍ରେନ୍। ସାରା ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବେଙ୍ଗଲ ଷ୍ଟ୍ରେନ୍ ଉପରେ ଏକ ଭାରତରେ ମହାମାରୀ ଭାଇରସର ଏକ ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଛି, ଯାହାର ନାଁ ଏପି ଷ୍ଟ୍ରେନ୍। ତେବେ ଅର୍ଥାତ୍ ଏହି ଭାରିଏଣ୍ଟ ଆନ୍ଧ୍ରପ୍ରଦେଶରୁ ଠାବ କରାଯାଇଥିବାରୁ ଏହାକୁ ଏପି ଷ୍ଟ୍ରେନ୍ କୁହାଯାଉଛି। ତେବେ ବୈଜ୍ଞାନିକମାନେ ଏହି ଭାରିଆଣ୍ଟକୁ ଠାବ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଏହି ଭାରିଆଣ୍ଟ 15 ଗୁଣାରୁ ଅଧିକ ସଂକ୍ରମିତ କରୁଛି। ଫଳରେ 3ରୁ 4 ଦିନ ମଧ୍ୟରେ ସଂକ୍ରମିତ ଲୋକ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ୁଛନ୍ତି ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି।
ନମ୍ବର 13।
ମହାମାରୀ ଆକ୍ରାନ୍ତଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ। ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍ OTV ମହାମାରୀ ସଙ୍କଟ ଭଳି କଠିନ ସମୟରେ ଲୋକଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛି। ଆପଣ ଏକା ନୁହନ୍ତି ନା କମ୍ପାନୀ ପକ୍ଷରୁ ଏକ CSR କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଆଜିଠାରୁ ମାସେ ଯାଏଁ ଭୁବନେଶ୍ୱର ଏବଂ କଟକରେ ମହାମାରୀ ଆକ୍ରାନ୍ତଙ୍କୁ ମାଗଣାରେ ସେମାନଙ୍କୁ ଘର ଦ୍ୱାରରେ ରନ୍ଧା ଖାଦ୍ୟ ଦିଆଯିବ।
ନମ୍ବର 14।
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ଚଳିତ ବର୍ଷ ଖରିଫ ଋତୁରେ ରାଜ୍ୟରେ ଚାଷୀମାନଙ୍କୁ ସମବାୟ ସଂସ୍ଥା ଜରିଆରେ 9000 କୋଟି ଟଙ୍କାର ସ୍ୱଳ୍ପ ମିଆଦୀ ଫସଲ ଋଣ ଯୋଗାଇ ଦିଆଯିବ। ତେବେ ମହାମାରୀ ଦ୍ୱିତୀୟ ଲହରୀରେ କାର୍ଯ୍ୟ ଚାଷକୁ ଅଗ୍ରାଧିକାର ଦେବାକୁ ଯାଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମୟରେ ଖାଦ୍ୟ ଉତ୍ପାଦନ ଏବଂ ଖାଦ୍ୟ ସୁରକ୍ଷାକୁ ସରକାର ଅଗ୍ରାଧିକାର ଦେଇଛନ୍ତି। ତେବେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି ପରିମାଣର ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିବା ବେଳେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା ଜଣାଇଛନ୍ତି। ଏବଂ ବିଭାଗ ପକ୍ଷରୁ ପ୍ରେସ୍ ଇସ୍ତାହାର ଜାରି କରି କୁହାଯାଇଛି ଯେ ରାଜ୍ୟରେ ପ୍ରାୟ 90% କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ହୋଇଥିବାରୁ ଫସଲ ବୀମା ଋଣ ପ୍ରଦାନରେ ପ୍ରାଥମିକତା ପ୍ରଦାନ କରିବା ହେଉଛି ସରକାରଙ୍କ ଲକ୍ଷ୍ୟ ବୋଲି କୁହାଯାଇଛି।
ନମ୍ବର 15।
ବାତିଲ ହେଲା IPL 2021। ବାତିଲ ହେଲା IPL। ବିଭିନ୍ନ ଦଳର ଖେଳାଳି ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ IPLକୁ ସ୍ଥଗିତ ରଖାଯାଇଛି। ତେବେ ନେଇ BCCI ଉପସଭାପତି ସୂଚନା ଦେଇ କହିଛନ୍ତି, ତେବେ ଆଇପିଏଲ୍ର 14ତମ ସଂସ୍କରଣକୁ ଗ୍ରାସ କରିଛି ମହାମାରୀର ଏହି ଦ୍ୱିତୀୟ ଲହରୀ। ତେବେ ସୋମବାର ଦିନ କୋଲକାତା ନାଇଟ୍ ରାଇଡର୍ସର ଦୁଇ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଏବଂ ସନ୍ଦୀପ ୱାରିୟର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ସୋମବାର କେକେଆର୍ ଏବଂ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବାକୁ ଥିବା ମୁକାବିଲା ସ୍ଥଗିତ ରଖାଯାଇଥିଲା।
ନମ୍ବର 16।
ଆସିଲା ପୁଣି ଦରମାକୁ ନେଇ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ତେବେ ପ୍ରାୟ ଏକ ବର୍ଷ ପରେ ପୁଣି ଥରେ ଲାଗୁ ହେବାକୁ ଯାଉଛି ଡିଏ, ଯାହାକି କେନ୍ଦ୍ର ସରକାର ଦେଶର 52 ଲକ୍ଷ କର୍ମଚାରୀଙ୍କ ପାଇଁ ଡିଏ ପୁନର୍ବାର ଲାଗୁ କରିବାକୁ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଏହି ପଦକ୍ଷେପ ପରେ ଦେଶରେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ ଏବଂ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2021 ଜୁଲାଇ 1ରୁ କେନ୍ଦ୍ର କର୍ମଚାରୀଙ୍କ ଡିଏ ଲାଗୁ କରିବାକୁ ଯାଉଛି। ତେବେ ସୂଚନା ମୁତାବକ 2021 ଜାନୁଆରୀ ଜୁନ୍ ମଧ୍ୟରେ ଅତି କମ୍ରେ ଡିଏର 4% ବୃଦ୍ଧି ଘଟିପାରେ, ଯାହାକି ଡିଏ ଲାଗୁ ହେବା ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 17%ରୁ ବୃଦ୍ଧି ଘଟି 28% ହୋଇପାରେ। ଏଥିରେ 2020 ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଡିଏରେ 3% ବୃଦ୍ଧି ସାମିଲ ରହିଛି।
ନମ୍ବର 17।
ସ୍ଥଗିତ ରହିଲା ଜେଇଇ ମେନ୍ ପରୀକ୍ଷା। ମହାମାରୀ ବୃଦ୍ଧି ଯୋଗୁଁ ଜେଇଇ ମେନ୍ ପରୀକ୍ଷା ମେ 2021 ସେନ୍ ସ୍ଥଗିତ ରହିଲା ଏବଂ ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ ପରିଦର୍ଶନ ପାଇଁ ପରାମର୍ଶ ଦେଇଛି। ତେବେ ଜେଇଇ ମେନ୍ ଅଫିସିଆଲ ୱେବସାଇଟ୍ ପରିଦର୍ଶନ ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ମେ ମାସରେ ହେବାକୁ ଥିବା ସେନ୍ସ ଘୁଞ୍ଚାଇ ଦିଆଯାଇଛି ଏବଂ ମହାମାରୀ ସଂକ୍ରମଣ ହ୍ରାସ କମିବା ପରେ ଜେଇଇ ମେନ୍ ସେନ୍ସ ସ୍ଥଗିତ ପରୀକ୍ଷା ପାଇଁ ପୁନର୍ବିଚାର କରାଯିବ ବୋଲି ଜଣାପଡ଼ିଛି।
ନମ୍ବର 18।
ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖବର। ଏହି ତାରିଖରେ ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଆପଣଙ୍କ ପାଇଁ 2000ରୁ 2000 ଟଙ୍କା କ୍ରେଡ଼ିଟ୍ କରିବାକୁ ଯାଉଛନ୍ତି, ଯାହାକି ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ସରକାର 6000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଏବଂ ଆପଣଙ୍କୁ ଅଷ୍ଟମ କିସ୍ତିର ଟଙ୍କା ବହୁତ ଶୀଘ୍ର ମିଳିବାକୁ ଯାଉଛି। ଏବଂ ଏହି ଯୋଜନା ଅନୁଯାୟୀ ପ୍ରାୟ 9.5 କୋଟି ଲାଭାର୍ଥୀ ଚାଷୀଙ୍କ ଖାତାକୁ ଗୋଟେ କିସ୍ତିର 2000 ଟଙ୍କା ଲେଖାଏଁ ମିଳିଥାଏ। ଯଦି ଆପଣ ଏବେ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଏହି ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପଣଙ୍କୁ ଆର୍ଥିକ ସହାୟତା ମିଳିବାକୁ ଯାଉଛି।
ନମ୍ବର 19।
ଲକଡାଉନ୍ ସମୟରେ ଅନଲାଇନରେ ମିଳିବ ମଦ। ଲକଡାଉନ୍ ସମୟରେ ଅନଲାଇନରେ ଗ୍ରାହକ କେମିତି ଘରେ ବସି ମଦ ପାଇପାରିବେ, ସେ ନେଇ ଅବକାରୀ ବିଭାଗ ତିଆରି କରିଛି ବ୍ଲୁପ୍ରିଣ୍ଟ। ତେବେ ଏନେଇ ଅବକାରୀ କମିଶନର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ଏନେଇ ଜୋମାଟୋ ଏବଂ ସ୍ୱିଗି ଜରିଆରେ ଗ୍ରାହକମାନେ ମଦ ପାଇପାରିବେ। ତେବେ ଅନଲାଇନ୍ ବିକ୍ରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୂର୍ବ ନିଷ୍ପତ୍ତି ଅନୁସାରେ କେବଳ ସହରଗୁଡ଼ିକରେ ଏହି ସେବା ମିଳିପାରିବ। ତେବେ ସେହି ସହରଗୁଡ଼ିକ ହେଲା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ ଓ ରାଉରକେଲା ସହର ଡେଲିଭରି ଦେବ ଏହି ସଂସ୍ଥାମାନେ। ତେବେ ଏନେଇ ଅବକାରୀ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଯଦି ଅନଲାଇନ୍ ବ୍ୟବସାୟ ପାଇଁ ଅନୁମତି ମିଳେ, ତେବେ 1000 ଟଙ୍କା ଭିତରେ ମଦ କିଣିଲେ 100 ଟଙ୍କାର ଡେଲିଭରି ଚାର୍ଜ ଦେବାକୁ ପଡ଼ିବ।